ମା।
ହଁ।
ମନ ଦୁଃଖରେ କାହିଁ ବସିଛ ଏଇଠି?
ମନ ଦୁଃଖ ସେମିତି କିଛି ନାହିଁ।
ଢୁଳଉଛୁ ନା ବେ ବାବା? ଓଇ ଓ ଓ ଆ। ᱚᱠᱟᱛᱮ ᱵᱟᱝ ᱪᱟᱞᱟᱜ ᱠᱟᱱᱟ ᱚᱠᱚᱭ ᱜᱤᱫᱽᱨᱟᱹ?
ପଡ଼ିଛି ତଳେ, ପୁରା ଏମିତି ହେଇଛି ଶୋଇଛି, ଏରକମ ହେଇଛି, ଆଉ ଉଠୁନି। ମାନେ ଉଠିବ, ଯା ଘରକୁ ଶୋଇବ, ସେ ତାର ଧାଇଁକି ପଳେଇଗଲା।
ଧାଇଁକି ପଳେଇଗଲା। ତ ଆମ ଛୁଆ ଝୁଲିବା ପାଇଁ ଆମର ଦୋଳି ବନ୍ଧା ହବ, ତ ସେଥିପାଇଁ ଏଇ ଜାଗାଟା ନିଟ୍ ଆଣ୍ଡ କ୍ଲିନ୍ କରାଗଲା। ଆଉ ରଜର ସବୁ ଯାକ ଜିନିଷ ଆସିଯାଇଛି।
ଆଉ ହଉଛି ମନଟା ଟିକେ ଏପଟ ସେପଟ ଅଛି ତ।
ସକାଳୁ କେତେବେଳେ ଅଫିସ୍ ତମର ଖୋଲେ?
6ଟା।
6ଟା ସରେ?
8ଟା, 8:30, 9ଟା ଭିତରେ ଆଉ।
9ଟା ଭିତରେ ସରେ। କାରଣ ରଜ ଯେତେ ପାଖେଇ ଆସୁଛି, କାମ ସେତେ ବଢ଼ି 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 ଚାଲିଛି। ହେଲା ଅନୁ, ଆଜି କାହିଁ ଖୁସି ଖୁସି ଜଣା ପଡ଼ୁଛୁ ଆଁ?
ଖୁସିର ଦିନଟା ଆଉ।
ଖୁସିର ଦିନଟା ନା? ବିଶେଷ କରି ରଜଟା ହେଉଛି ଝିଅମାନଙ୍କ ପାଇଁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଦେଖିପାରୁଥିବେ, ମା ଆରମ୍ଭ କରିଦେଇଛନ୍ତି ଆମର ଚୁନା କୁଟିବା। ତ ବର୍ତ୍ତମାନ ଆମର ଗ୍ରାଇଣ୍ଡରରେ ବର୍ତ୍ତମାନ ଚୁନା କୁଟା ଚାଲିଛି।
ଚୁନା କୁଟାଯିବ, ବୁଟ ଛତୁଆ ହବ। ଆହୁରି ଚୁନା କୁଟି ସାରିନେ, ବୁଟ ଦିଟା, ବୁଟ କିଲେ କୁଟିନି।
ତ ଏଠି ଦେଖିପାରୁଥିବେ, ବୁଟ ବି ଅଛି। ବର୍ତ୍ତମାନ ଦେଖିପାରୁଥିବେ, ଚାଉଳ ବର୍ତ୍ତମାନ ଅଛି।
ଏଇ ଚାଉଳ ସେ ଶୁଖି ଯାଉଛି ନା ଫ୍ୟାନ୍ର ଫ୍ୟାନ୍ର ଶୁଖି ଯାଉଛି ତ, ମୁଁ ସେଥିପାଇଁ ତାକୁ ଢାଙ୍କି ଦେଉଛି।
ହେଲା କି? ତ ଏଇଟା ହେଉଛି ଆମର ଚାଉଳ। ଆଚ୍ଛା, ଆଉ ଏପଟର ଖାଲି ଚୁନା ନା?
ସେପଟେ ଚୁନାଟା ଆଗରୁ କୁଟି ଦେଉଛି, ଲାଇନ୍ ରହିବ ନ ରହିବ। ଆଗରୁ କୁଟି ଦେଇ ଗୁଣ୍ଡ କରିଦେଉଛି, ପଛରେ ବସିକି ଚଲେଇବି। ଆଉ ଯଦି ଲାଇନ୍
ତ ରଜ ହେଉଛି କାଲିକି, ତ ସେଥିପାଇଁ ଆମର ଆଗୁଆ ପ୍ରସ୍ତୁତି କରିଦେଉଛନ୍ତି ମୋ ମା, ମାନେ
ନୁହେଁ, ଏଟା ଆଜି କରିକି ରଖି ଗୁଳେଇ ନାହିଁ, ଖୋଲିକି ରହିବ, କାଲିକି ପିଠା ସକାଳୁ କରାଯିବ।
ମାନେ ଟିକେ ଭଲ ହବ ଆଉ।
ହଁ।
ତ ସକାଳୁ ସକାଳୁ ଦେଖିପାରୁଥିବେ, ମା ପୁରା କାମରେ ଲାଗି ପଡ଼ିଛନ୍ତି ପୁରା। ହେଲା, ତ ଆଜି ପାଗ ବି ବହୁତ ବଢ଼ିଆ ଦେଇଛି। ଦେଖିପାରୁଥିବେ ଆପଣମାନେ, ପାଗ ବି ମସ୍ତ ଦେଇଛି। ହେଲା କି? ଆଉ ଏଠି ଆମର କୁଟୁଲୁ ଆସିଛି। କୁଟୁଲୁର ତାର ଖେଳନା ସବୁ ଏଇଠି ଅଛି, ଦେଖନ୍ତୁ। ମାନେ ସୋଲ ପେଟିଠୁ ଆରମ୍ଭ କରିକି ତା ଟ୍ରାକ୍ଟର ପର୍ଯ୍ୟନ୍ତ ସବୁ ଏଇଠି ଅଛି। ହେଲା, ତ ସକାଳୁ ସକାଳୁ ଦେଖିପାରୁଥିବେ, ପାଗ ପୁରା କାଉଁଳିଆ କରିଛି। ଆଉ ଆପଣମାନେ ତ ଜାଣିଛନ୍ତି, ରଜ ପାଗ ମାନେ ନିହାତି ଭାବରେ ସେ କାଉଁଳିଆ ହିଁ ହେବ। ତ ସେଇଟା ହେଉଛି କଥା। ରଜ ଆସିବ ମାନେ ତା ସହିତ ବର୍ଷା ବି ନେଇକି ଆସିବ। ମାନେ କାଉଁଳିଆ ହେବ, ତାପରେ ବି ବର୍ଷା ହେବ, ସୁଲୁସୁଲିଆ ପବନ ବି ଦେବ। ଏଇଭଳିଆ ଟିକେ ରଜର ଢାଞ୍ଚା ଅଛି। ତ କାଲି କେମିତି କ'ଣ ମଜା ହେବ, ସେଇଟା ତ ଆପଣମାନେ ଜାଣିଛନ୍ତି। ଆଉ ବିଶେଷ କରି ରଜଟା ହେଉଛି ଝିଅମାନଙ୍କ ପାଇଁ। ଆଉ ଆମର ଏଠି କେମିତି କ'ଣ ରଜ ସେଲିବ୍ରେସନ୍ ହେଉଛି, ସେଟା ମୁଁ ତ ଅଛି ଆପଣମାନଙ୍କୁ ଦେଖାଇବା ପାଇଁ। କେମିତି କ'ଣ ଆମର ଏଠି ରଜ ଏନ୍ଜୟ କରାହେଉଛି, ତ ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ତ ଦୋଳି ତ ଏଇଠି ଆମର ବନ୍ଧା ହୁଏ ପ୍ରତିବର୍ଷ, ଏଇଥର ବି ବନ୍ଧା ହେବ। ତ ଆଜି କ'ଣ ହେଉଛି, ତ ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ତ ଆମର ବର୍ତ୍ତମାନ ସମୟ ହେଇଛି 5ଟା 45। ଆଉ ଉପର ରାସ୍ତାରେ ଆମର ବସ୍ ବି ମଧ୍ୟ ଗଲାଣି। ମାନେ ସକାଳ 5ଟା 45, ମାନେ ଶୀତ ଦିନର 5ଟା 45 ହେଲା ବେଳକୁ ଏପର୍ଯ୍ୟନ୍ତ ମାନେ ଫର୍ଚା ପଡ଼ିନଥିବ, ମାନେ ପୁରା ଅନ୍ଧାର ଥିବ। ତ ଗରମ ଦିନିଆ ଦେଖନ୍ତୁ, ମାନେ 5ଟା 45 ହେବ, ମାନେ 8ଟା 9ଟା ଟାଇମ୍ର ମାନେ ଫର୍ଚାଟା ଦେଖାହେଉଛି। ଠିକ୍ ଅଛି। ମା ତ ତାଙ୍କର ଘର କାମ କରୁଛନ୍ତି, ଆପଣମାନେ ତ ଦେଖିଲେ। କାରଣ ରଜ ଯେତେ ପାଖେଇ ଆସୁଛି, କାମ ସେତେ ବଢ଼ି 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 ଚାଲିଛି। ହେଲା, ତ ଏଇସବୁ ଆମର ଏଠି ବି କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଏଠି ସବୁ ଯେଉଁ ନାନାଦି ପ୍ରକାର ଜିନିଷ ସବୁ ଥିଲା, ସେସବୁ ଜିନିଷ ସବୁ ଉଠା ହେଇଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତ ଆମ ଛୁଆ ଝୁଲିବା ପାଇଁ ଆମର ଦୋଳି ବନ୍ଧା ହେବ, ତ ସେଥିପାଇଁ ଏଇ ଜାଗାଟା ନିଟ୍ ଆଣ୍ଡ କ୍ଲିନ୍ କରାଗଲା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆମର କେତେ ସାରା ବୁଟ ଅଛି। ଆଉ ଏଠି ତ ଆମର ଦେଖିଥିଲେ ଆପଣମାନେ, ଚୁନା ଅଛି। ହେଲା କି? ତ ମା ବର୍ତ୍ତମାନ ଲାଗି ପଡ଼ିଛନ୍ତି ମାନେ ଚୁନା କୁଟିବାରେ, ଆପଣମାନେ ତ ଦେଖୁଛନ୍ତି।
ସକାଳୁ ସକାଳୁ ସବୁ କାମ ନ କଲେ ନା, ଏ ଯୋଉ ପାଗ ଦଉଛି, ଏ ଯୋଉ ଗରମ ଗୁଳୁଗୁଳି କରୁଛି, ସେ ତ ମଣିଷକୁ ମାରିଦେଲା ରଙ୍ଗ କରୁଛି।
ହଁ ପରା, ଆଗରୁ ଲୋକମାନେ କ'ଣ କରୁଥିଲେ ନା, ଚୁନା କୁଟିବେ ବୋଲି ଭୋରୁ, ମାନେ ରଜ ଆସିବ ମାନେ ଭୋରୁ 3 ଦିନ ଆଗରୁ ମାନେ ଲାଇନ୍ ଲଗେଇଥିବେ ସେ ଆମର ଇଏ ପାଖରେ, ଢିଙ୍କି ପାଖରେ।
3 ଦିନ ଆଗରୁ।
ତ ଆଗରୁ ଢିଙ୍କି କୁଟା ମାନେ ଚୁନା ଥିଲା। ଏବେ ବି କାହା ଘର ମାନେ ଢିଙ୍କି ବି ଥିବ, ନୁହେଁ କି? ଢିଙ୍କିରେ ଆଗରୁ ଚୁନା କୁଟୁଥିଲେ। ହେଲା, ତ ମୁଁ ବି ଯାଇଛି ବହୁତ ଥର ମାନେ ଢିଙ୍କି ପାଖକୁ।
ଶୁଣୁ।
ଆଗରୁ ରଜର ଯେ ମଜା ଥିଲା, ଏବେ ଆସ୍ତେ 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 ସବୁ ଲୋପ ହେଇଯାଉଛି।
ହଁ ପରା।
ବୈଜ୍ଞାନିକ ଯୁଗ ହଉଛି ନା, ମଣିଷ ଯେତେ ଇମ୍ପ୍ରୁଭ କରୁଛି, ଯୁଗ ସେତେ ସବୁ ନା।
କିନ୍ତୁ ସବୁଟା ଭଲ, ମାନେ ଢିଙ୍କି କୁଟାଟା ଭଲ।
ଶୁଣ, ଆଗରୁ ଢେଙ୍କିର ଧାନ କୁଟା ହଉଥିଲା। ରଜ 8 ଦିନ ଆଗରୁ ଲୋକମାନେ କ'ଣ କରୁଥିଲେ? ଘର ଦ୍ୱାର ଛଞ୍ଚ ଦେଉଥିଲେ। ଧଳା ମାଟି, ନାଲି ମାଟି ଆଣି ଡିଜାଇନ ଫୁଲ କରିକି ସବୁ ଛଞ୍ଚ ଦିଆ ହଉଥିଲା। ଆଜି ଦିନର ଲୋକମାନେ ସବୁ ପାଣି ଫାଣି ବୋହିକି ସବୁ ରଖି ଦଉଥିଲେ, ମସଲା କାଟିକି ବାଟିକି ରଖି ଦଉଥିଲେ, ପରିବା କଟା ଯାଉଥିଲା।
ତ ମା ବର୍ତ୍ତମାନ କାମରେ ଲାଗିଯାଇଛନ୍ତି ସକାଳ ପାଖରୁ। ଏଇଟା କ'ଣ ମା ଅଛି ଏଇଟା?
ସେଟାର ମୁଗ।
ଓହୋ, ମୁଗ ବି ଇଏ କରିବ କି?
ଦେଖିବା, ମୁଁ ଭାବୁଛି ସେଟା ଭଜା ମୁଗ କରିଦେଇ ତାକୁ।
ଆଚ୍ଛା, ତ ଅନୁ ତାଙ୍କର ମାନେ ତାଙ୍କ ଘରେ ରହିଯାଇଛନ୍ତି ଅଲରେଡ଼ି ହେଲା। ତ ତମର ତ ଘର ଏଇଠି, ଆଉ ତମ ଘର ସଂସାର ଏଇଠି। ଚୁଲି ଜଳି ନାହିଁ ଏପର୍ଯ୍ୟନ୍ତ ନା? ଚୁଲି ଜଳେଇବ। ଆଚ୍ଛା, ତ ବର୍ତ୍ତମାନ ଦେଖିପାରୁଥିବେ ଭାତ ହାଣ୍ଡି ଆସିଗଲାଣି ଚୁଲି ପାଖକୁ। ବାକି ଚୁଲି ଜଳି ନାହିଁ କି ଆମର ମାନେ ହାଣ୍ଡିରେ ଚାଉଳ ପଡ଼ିନି କି ପାଣି ପଡ଼ିନି ନା କ'ଣ? ତ ସେଇଆ ହେଉଛି କଥା। ୟେସ୍, ଅନୁ ଆଜି କାହିଁ ଖୁସି ଖୁସି ଜଣା ପଡୁଛୁ ଆଁ?
ଖୁସିର ଦିନଟା ଆଉ।
ଖୁସିର ଦିନଟା ନା? ରଜ ଯେତେ ପାଖେଇ ଆସୁଛି, ଅନୁଙ୍କର ମାନେ ଖୁସି ପୁରା ନ କହିବା ଭଲ ହେଲା, ମାନେ ଅଲଗା ପ୍ରକାର ଖୁସି ତାଙ୍କର।
ମୋର କଣ, ସମସ୍ତଙ୍କର।
ସମସ୍ତଙ୍କର, ପ୍ରାୟ ଝିଅ ଆଉ ବୋହୂ ମାନଙ୍କର।
ପୁଅ ମାନଙ୍କର ବୋଧେ ନୁହଁ।
ଏଁ, କାଲି ମୁଁ କାମ କରିବି, ତମେ ଦୋଳି ଝୁଲିବ ହେଲା। ହେଁ, ଓଇ, କାଲି ମୁଁ କାମ କରିମି, ତମେ ଦୋଳି ଝୁଲିବ ହେଲା। କାମର ନା କଥାର? ସତ ଝୁଲିବୁ ନା ତୁ? ମୁଁ କାମ କରିମି ତ? ହେଁ।
ଆଗ କର।
ଏଇ।
ଝୁଲା ବନେଇ ଦିଅ ହାତ ଗଛ ପାଖରେ ଝୁଲେଇ।
ନା, ଝୁଲା ପରା ଏଇଠି ବନା ହବ।
ସେଇଟା ନା, ଗୋଟେ ପଟା ଦୋଳି ହେଲେ ଭଲ।
ପଟା ଦୋଳି ଆଗରୁ ଥିଲା ନା, ପଟା ଦୋଳି ଏଇନା କିଏ ଆଉ କରୁଛି ନା?
ଆଗରୁ ସେଇଟା କର, ଆଗରୁ ମନେ ପକେଇବା କେମିତି ନହେଲେ।
ତ ଅନୁ ବି ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧି ଦେଇଛନ୍ତି ହେଲା। ବହୁତ ଦିନରୁ ଏ ଶାଢ଼ୀଟା ଥିଲା, ବାକି ମା ପିନ୍ଧି ନଥିଲେ ବୋଲି ଅନୁ ପିନ୍ଧି ନଥିଲେ। ମାନେ କ'ଣ କି ଯେ ଅନୁ ଏବେ ନୂଆ ଜିନିଷ କିଛି ପିନ୍ଧିବେନି, ତ ସେଥିପାଇଁ ଯଦି ବି ନୂଆ ଜିନିଷ କିଛି ପିନ୍ଧିବେ, ତ ସେଥିପାଇଁ ଆମର ମା ଆଗ ପିନ୍ଧିବେ। ମାନେ ଯିଏ ହେଲେ ଜଣେ ପିନ୍ଧିବ, ତାପରେ ଯାଇକି ପିନ୍ଧିବ ନା କ'ଣ? ତ ମା ଆଗେ ପିନ୍ଧିଦେଲେ, ପିନ୍ଧି ସାରିଲା ପରେ ତାପରେ ଅନୁ ପିନ୍ଧୁଛନ୍ତି। ତ ଚାଲିଛି ବର୍ତ୍ତମାନ ଆମର ଚୁଲି ଲଗା। ଆଉ ପବନ କି ମାତ୍ରାରେ ଦେଉଛି, ମାନେ ପ୍ରବଳ ମାତ୍ରାରେ ଦେଉଛି, ଯାହାଫଳରେ କି ଆମର ଚୁଙ୍ଗି ପୁରା ଲିଭିବା ଅବସ୍ଥାର। ଜରିର ଇଏ କରିବୁ, ଜର ନିଆଁ ଲଗାନ୍ତିନି, ହାତର ନାଗିଯିବ କେତେବେଳେ, ରିସ୍କ କାହିଁ ନେଉଛୁ କୁହନ୍ତୁ। ତ ଦେଖିପାରୁଥିବେ ଆମର ଅଗ୍ନି ସଂଯୋଗ ହେଲା, ବର୍ତ୍ତମାନ ଚୁଲିରେ ଭାତ ବସିବ ହେଲା। ତ ଅନୁପମା ହୋଟେଲ ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି। ଅନୁଙ୍କର ସବୁବେଳେ ଡ୍ୟୁଟି ଏଇଠି।
ଅଫିସ ପରା।
ଅଫିସ, ତାଙ୍କ ଅଫିସ ଏଇଟା। ସକାଳୁ କେତେବେଳେ ଅଫିସ ତମର ଖୋଲେ?
6ଟା।
6ଟା ସରେ?
8ଟା, 8:30, 9ଟା ଭିତରେ ଆଉ।
9ଟା ଭିତରେ ସରେ। ପୁଣି ଷ୍ଟାର୍ଟ ହୁଏ କେତେବେଳକୁ?
ପୁଣି ରାତି 8ଟା।
ପୁଣି ରାତି 8ଟା ଷ୍ଟାର୍ଟ ହୁଏ, ସରେ 9:30?
9ଟା।
9ଟା।
8ଟାରୁ 8:30 ହେଉଛି ରୁଟି, ଆଉ 8:30ରୁ 9ଟା ତରକାରୀ।
ତରକାରୀ। ଢୋଳଉଛୁ ନା ବେ ବାବା? ଓଇ ଓ ଓ ଆ। ᱚᱠᱟᱛᱮ ᱵᱟᱝ ᱪᱟᱞᱟᱜ ᱠᱟᱱᱟ? ᱚᱠᱚᱭ ᱜᱤᱫᱽᱨᱟᱹ? ᱳᱭ ଚାଙ୍ଗା ଚାଙ୍ଗା। କେତେ ବଢିଆ ଢୋଳଉଥିଲା ଏ।
ଢୋଳଉଥିଲା, କୁକୁଡ଼ା ରୋଗ ଧଇଲା ଭଳିଆ।
ହଁ, ଘୁମଉଥିଲା। କ୍ୟାମେରା ଯେତେବେଳେ ନେଇଗଲି, ଏକାଥରେ ଛିନା ଚାଟ ଉଠିଗଲା। ଘୁମଉଛି ବସିକି ଆଉ ବାରଣ୍ଡାରେ ଆଉ ନା ବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ସକାଳୁ ବାପା ଆଉ ଆମ ଛୁଆ ଯାଇକି ତାଙ୍କର ନେଇ ଆସିଲେଣି ଆମର କାଠ। ମାନେ ମନ୍ଦିର ପାଖର ଯେଉଁ କାଠ ଥିଲା, ସେସବୁ ଏତିକି ମାତ୍ର ଆଉ କାଠ ଥିଲା। ପୁରା ଓଦା କାଠ ନା, ତ ସେଥିପାଇଁ ମାନେ ଶୁଖା ହେଇଛି ଖୋଲାର, ଆଉ ମାନେ ସୂର୍ଯ୍ୟ କିରଣ ଟିକେ ପଡ଼ିନି, ତାପରେ ଯାଇକି ଟିକେ ଖରା ପାଇନେ ଏଇଟା ଶୁଖିବ ଟିକେ କାଠଟା। ଆଉ ତ ରଜ ପାଇଁ ସବୁ ମାନେ ସାମାନ କିଣା ହେଇଛି, ନୂଆ ନୂଆ ଜିନିଷ ସବୁ ହେଲା କି। ଆଉ କ'ଣ କ'ଣ ସବୁ ସାମାନ କିଣା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, କାଲି ଯେଉଁ ଲିଷ୍ଟ ଦେଇଥିଲେ ଅନୁ, ସେସବୁ ଲିଷ୍ଟ ସବୁ ମାନେ ଲିଷ୍ଟର ଜିନିଷ ଆସିଛି ନା କ'ଣ? ସବୁ ଆସିଛି।
ମେଳେଇକି ସବୁ ପୁରେଇ ଦେ। କ'ଣ କ'ଣ ଆସିଲା, କ'ଣ କ'ଣ ରହିଲା ବାକି ଆଉ ଆସିବା ପାଇଁ। ସେ ତେଳଟା ତ ଠାକୁରଙ୍କ କତିରେ ରଖି ଭୋଗ କରିଦେ।
ନା, ନଳି ଥିଲା, ଇଏ କଲନି ନା?
ହଁ, କରା
ଥିଲା, ମାନେ କିଏ ଏତେ ମନ୍ଦର କରୁଛି, ଏତେ ଅଛି।
ଏଇଟା ହେଉଛି ତିଳୁ ନା? ତ ଦେଖନ୍ତୁ, ଆମର ମକର ବେଳେ ତିଳୁ ଆସିଥିଲା, ଏପର୍ଯ୍ୟନ୍ତ ଅଛି। ଏଇଟା ଠାକୁରଙ୍କ ପାଖରେ ଭୋଗ ଲଗେଇଦେବୁ, ହେଲା, ବୁଝିଲେ?
ଲଗେଇଥିଲି, ତାପରେ ମୁଁ ଆଜି ସରିଗଲା।
ଆଚ୍ଛା, ଲଗେଇଥିଲୁ, ସରିଗଲା ନା? ହାଣ୍ଡିର କିଛି ଅଛି? ହାଣ୍ଡିର କିଛି ନାହିଁ।
ଏଇଟା ସବୁ ଝାଡ଼ି
ପରିଷ୍କାର।
ଏଇଟା ପରିଷ୍କାର କରିକି ତାପରେ ବେଗ୍ର ଯେତିକି ସବୁ ଜିନିଷ ଅଛି, କ'ଣ କ'ଣ ସବୁ ଜିନିଷ ଅଛି, ସବୁ ଖୋଲିକି ଏଇଟା ଏଇଟା ପୁରେଇ ଦେବୁ।
ସେଟା କି ORS ଟା।
ଏଇଟା ORSଟା। ହାଣ୍ଡି ଭିତରେ ORS କ'ଣ କରୁଥିଲା?
ନା, ରହୁ ରହୁ ରହିଯାଇଛି କେତେ।
ତ ଦେଖିପାରୁଥିବେ, ମାନେ ରାତି ପାଇଲେ ରଜ, ତ ସେଥିପାଇଁ ଆମର ସକାଳ ପାଖରୁ ଶାଶୁ ବୋହୂ ଲାଗିଯାଇଛନ୍ତି ସଜବାଜରେ। ରଜରେ ସେମାନେ ବାଜ ହେବା କଥା, କିନ୍ତୁ ଦେଖିଲା ବେଳକୁ ଘର ଦ୍ୱାର ସଫାସୁତୁରା, ସଜବାଜ ନିଜେ ହେଉଛନ୍ତି ନା?
ଘର ସଜା ଆଗ।
ଘର ସଜା ଆଗ।
ଆମେ କି ସଜ ହବୁ? ଆମର ରଜର ସଜ ନା, ଖାଲି କଥାରେ ନଥାଏ ଯେ ଝିଅ ବୋହୂ ସଜବାଜ। ଝିଅ ବୋହୂ ରୋଷେଇ ଶାଳରେ ପୋଡ଼ି ଜାଳି ହେଇକି ମରିବେ ରଜବାଜ।
ଏଇଟା କ'ଣ କରିବା ମା, ତରକାରୀ?
ସେଟା ବାଦାମ ପତୁଆ ହବ, ଏଇ ଯୋଉ ଜହ୍ନି ଆଳୁ।
ଆଚ୍ଛା, ତ ଆଜି ଆମର ବାଦାମ ପତୁଆ ହବ। ପାଠ ପଢୁଛୁ ନା ନା ଆଉଥରେ ପାଠ ପଢିବୁ?
ସେଟା ଆରଟା।
ଏଇଟା କର୍ଣ୍ଣଫ୍ଲୋରଟା।
କର୍ଣ୍ଣଫ୍ଲୋର। କାଲିକି ଚିକେନ ପକୋଡ଼ା କରିବୁ।
କାଲି ଚିକେନ ପକୋଡ଼ା ହବ, ପକୋଡ଼ା, ଚିକେନ ପକୋଡ଼ା। ବେସନ, ଏଇଟା ହେଉଛି ଆମର ଶ୍ରୀରାମ ପାମ୍ପଡ଼।
ଚାହା ପତିଟା ରଖିଦେ।
ଆଉ ଫ୍ରିଡମ୍ ତେଲ, ମାନେ ଫ୍ରିଡମ୍ ଗୋଟେ, ଫର୍ଚୁନର ତେଲ ଗୋଟେ। ଏଇଟା କ'ଣ, ସୁଜି?
ହଁ, ସୁଜି ସେଟା।
ଆଚ୍ଛା।
ସରଫ।
ତ ସର୍ଫଟା ବାହାରେ ରଖ।
ସ୍ନାନ କରିବାକୁ।
ସେଟା କ'ଣଟା?
କୋଉଟା?
ସେଇଟା।
ଏଇଟା ନା?
ହଁ।
ଚାହା ପତିଟା, ଚାହା ସରିଯାଇଛି, ସେଟା ପୁରା ଆଉ।
ଆଚ୍ଛା, ତମେ ଦେଖିପାରୁଥିବେ, ଏଇଟା ହେଉଛି ଆମର ତଡ଼କା। ଏଇଟା ସୋୟାବିନ୍, ମୋର ଫେଭରେଟ୍। ତ ମୋର ଫେଭରେଟ୍ ଜିନିଷ ସୋୟାବିନ୍। ଯାହା ଯାହା ସବୁ ଚିଠା ଲେଖିଥିଲୁ, ସେ ସେ ଆସିଛି ତ। ଆଉ ଏଇଟା ହେଉଛି ଆମର ମଟର, ବୁଟ ଯେଉଁ କୁହନ୍ତି, ମୁଁ ମଟର କୁହେ।
ଏଇଟା ବୁଟ ନୁହେଁ, ବୁଟ।
ମୁଁ ମଟର କୁହେ।
ଚନାଚୁର।
ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଫେଭରେଟ୍ ଚେନାଚୁର, ଝିଙ୍କେଶ୍ୱର ଚେନାଚୁର ହେଲା। ଆମର ସମସ୍ତେ ଖାଆନ୍ତି ଝିଙ୍କେଶ୍ୱର ଚେନାଚୁର। ଆଉ ଏଇଟା ହେଉଛି ଅନୁଙ୍କର ମାଳ ହେଲା। ଆଉ ବରଣ ମାଳ ତ ନୁହେଁ, ଏଇଟା ଇପି ମାଳା। ଏଇଟା କେତେଟା ଇପି ଆସିଛି?
60 ଟଙ୍କାର ଆସିଛି।
60 ଟଙ୍କାର। ରେଡ଼ି। ଆଉ କ'ଣ କ'ଣ ଆସିଛି?
ମୁଁ ଖାଲି ବାଇଗଣ କାଟିନି ଆଉ।
କ'ଣ କ'ଣ ଆସିଛି ଆଉ?
ଆଉ ଆସିଛି ଗରମ ମସଲା, ଚିକେନ ମସଲା।
ଆଚ୍ଛା।
ଫୁଟଣ ଆଉ ସାବୁନ, ଯାହା ଯାହା ଲିଷ୍ଟ ଦିଆଯାଇଥିଲା ସେଇଆ ଆଉ।
ତ ଦେଖିପାରୁଥିବେ, ସବୁ କିଛି ଆସିଯାଇଛି ଆମର। ଏଇଟା କହିବା ପାଇଁ ଗଲେ ଆମର ରଜର ସବୁ ଯାକ ଜିନିଷ ଆସିଯାଇଛି, ଦେଖିଲେ ତ ଆପଣମାନେ। ତ ଏଠି ଆମର ଶାଗ ବି ମାନେ ମା ବର୍ତ୍ତମାନ କାଟିବେ।
ସୁନସୁନିଆ ଶାଗ।
ତ ରଜ ପାଇଁ ଯେତିକି ସବୁ ଆୟୋଜନ ଥିଲା, ସେସବୁ ବାପା ନେଇ ଆସିଛନ୍ତି, ଆପଣମାନେ ତ ଦେଖିଲେ ହେଲା କି। ମାଇଁ ଭଣଜା କ'ଣ କରୁଛ ଏଠି?
ଲଗେଇ ଦଉଛି ପାଉଡର।
ଓହୋ, ଇସ୍, ଗିଜୁଡୁଛି ଦେଖ। ପାଠ ସାଠ ନାହିଁ, ଖାଲି ମୋବାଇଲ ଦେଖିବ ଇଏ।
ଝାଳ କଷ ହେଇଛି।
ତ ଦେଖନ୍ତୁ, ଆମ ଛୁଆର ଝାଳ କଷ ହେଇଛି। ତା ମାଇଁ ତାର ପାଉଡର ତାକୁ ଲଗେଇ ଦଉଛି, ନବରତ୍ନ କୁଲ ପାଉଡର। ହେଁ କିସେ, କାଲି କାଲି ତ ବଢିଆ ଅଭିନୟ କରିଥିଲୁ। ହେଁ, ଏଇ ଓ ଅନେଇକି ରହିଛି ଦେଖ।
ନିଦ ନାଗୁଥିଲା ନା ନାଗୁଥିଲୁ?
କାଲି କାଲି ନିଦ ନାଗୁନଥିଲା ତାକୁ।
ନାଗୁଥିଲା ନା?
ନାଗୁଥିଲା ନା ବେ?
କେମିତି ଢୁଳଉଥିଲ କାଲି?
କେର ଢୋଳଉଥିଲୁ?
କେମିତି ଢୁଳଉଥିଲ?
କେର ଢୋଳଉଥିଲୁ? ହଁ ହଁ।
ବସିକି କେର?
ବସିକି କେର ଢୋଳଉଥିଲୁ? ଢୋଳାନି ଟିକେ ପଡ଼ତେ ତାକୁ କୁହାଗଲା, ଏମିତି ଏମିତି ଢୋଳଉଥିଲା କେମିତି? ଏ ଆଉଥରେ, ଆଉଥରେ, ଆଉଥରେ ତା ଆକ୍ସନ ମାନେ।
ଢୁଳେଇଲା, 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 ଏକାଥରେ କଚାଡ଼ିକି ଏମିତି କିନା ବାଜିଗଲା। ବାଜିଲା ଯେତେବେଳେ ମୁଁ ମାନେ ଅଟା, ସେଠି ଅଟା ବେଲୁଥିଲି ନା। ତାପରେ ମୁଁ କହୁଛି, ଏ ଛୁଆଟା କେମିତି ମାର୍ବଲରେ ପଡ଼ିଲା? ପଡ଼ିଲା। ମୁଁ ଦେଖିଲା ବେଳକୁ ସେ ଶୋଇ ପଡ଼ିଛି ତଳେ, ପୁରା ଏମିତି ହେଇଛି ଶୋଇଛି, ଏରକମ ହେଇଛି, ଆଉ ଉଠୁନି। ମାନେ ଉଠିବ, ଯା ଘରକୁ ଶୋଇବ, ସେ ତାର ଧାଇଁକି ପଳେଇଗଲା।
ଧାଇଁକି ପଳେଇଗଲା। ତାପରେ ନେଇକି ଟ୍ରାକ୍ଟର ଗାଡ଼ି ନେଇକି ଖେଳୁଛି ଏ।
ହଁ, ତାର
ତାପରେ ତାର ଯୋଉ ଖେଳନା ସବୁ ଥିଲା, ସେ ଖେଳନାରେ ତାର ଖେଳିଲା ବସିକି। ତୁ ଏତେ ଅଭିନୟ ଶିଖିଛୁ ନା? ହାଁ, ଖାଲି ମୋବାଇଲ ଦେଖନ୍ତା କି? ଅନୁ, ମୁଁ ଏଇନା ମାର୍କେଟ ଯାଉଛି, କ'ଣ ଆଣିବି ରଜ ପାଇଁ? କାଲି ତ ରଜ ହେଲା, କାଲି ହେଉଛି ପହିଲି ରଜ, ମାନେ ଜୁନ୍ 14। ଆଉ ତୁମ ପାଇଁ କ'ଣ ଆଣିବି ରଜରେ?
ସେମିତି କିଛି ନାହିଁ, ଏମିତିରେ ବି ତ ନୂଆ ଜିନିଷ ପିନ୍ଧିବିନି।
ଷ୍ଟେସନାରୀ ଫେସନାରୀ କିଛି ଆଣିବିନି?
ଆଉ ଏମିତିରେ ବି ମୋର ଅଛି ସବୁ।
ଆଚ୍ଛା।
ଆଣିବ ଯଦି ଟିକେ ଗୁପଚୁପ ଆଣିବ ଆଉ। ତମର କିଏ ହଁ।
ଗୁପଚୁପ ଖାଇବୁ? ଏଇ।
କି ଖାଇବ?
ତୁ କିସ ଖାଇବୁ? ହାଁ, କିଛି ଖାଇବୁନି? ମୋବାଇଲ ଦେଖିବୁ ଖାଲି?
ତାକୁ ଖାଇତେ କହିବନି।
ଆଉ ମୋବାଇଲ ଦେଖିତେ କହିବୁ?
ତାକୁ କିଛି କହିବନି, ଖେଳିତେ କହିବା, ମୋବାଇଲ ତାର ସେଇଟାରେ ଚଳିଯିବ ସେ।
ଇସ୍, ଏଇ ମୋବାଇଲ ଦେଖିବୁ ନା ଖାଇବୁ? ଖାଇବୁ? କିସ ଖାଇବୁ? କି ଖାଇବୁ? କୁକୁଡ଼ା କୁହ।
କିସ ଖାଇବ?
କିସ ଖାଇବୁ? ରୁଟି।
କିସ ଖାଇବ?
କିସ ଖାଇବୁ? ମୁଁ କପ୍ତି ବଜା ଯାଉଛି। ଆଳୁ ଚପ୍ ଖାଇବୁ? ଆଳୁ ଚପ୍ ଆଉ କିସ? ହଉ, ମୁଁ ତା ପାଇଁ ଆଳୁ ଚପ୍ ନେଇ ଆସିମି, ହେଲା। ଆଉ ତୋ ପାଇଁ ଗୁପଚୁପ୍ ଯଦି ହବ ନେଇ ଆସିମି, ହେଲା। ବାସ୍, ତ ମୁଁ ଯାଉଛି ଏବେ ବର୍ତ୍ତମାନ ମାର୍କେଟ। କିସ ହେଇଛି?
ତୋର ଖସ ଗୁଡ଼ା।
ତ ଦେଖନ୍ତୁ କେତେ ଝାଳ ଖସ ତାର ବାହାରିଛି, ହେଲା। ଛୋଟ ଛୁଆଟା ଗରମର ଏତେ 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 ଯୋଉ ଝାଳ ବୋହୁଛି ଯେ ତାର ମାନେ ଝାଳ ଖସ ପୁରା ବାହାରି ପଡୁଛି, ହେଲା।
ନା, ମୋ ହାତ।
ତୋ ହାତ ତ ବଢ଼ିଆ। ବାସ୍, ରେଡ଼ି, ଫୁଟକା ହେଇଯାଇଛି ତେଲ ପଡ଼ିକି, ଭଲ ଆଉ ଛାନିଆ ହବୁ ସବୁ କଥାର। ଆଉ ତୁ ନାମ ନବୁନି, ମୁଁ କିସ ମୁଁ ନାମ ନେବି ନା? ଭଲ ହେଇଛି ଓ।
ଖରାରେ ବୁଲିବନି ହେଲା, ଆଉ ଟିକେ ହେନେ ଯାଇ ଖେଳିବ।
ମା।
ହଁ ଲୋ, କହ।
ମନ ଦୁଃଖରେ କାହିଁ ବସିଛ ଏଇଠି?
ମନ ଦୁଃଖ ସେମିତି କିଛି ନାହିଁ।
ଆଉ?
ଟିକେ କାମ କରିକି ଟିକେ ଥକି ଯାଇଛି। ଆଉ ଖାଇଦେନି ଟିକେ, ଏଠା ଟିକେ ରେଷ୍ଟ ନେମି। ଆଉ ହଉଛି ମନଟା ଟିକେ ଏପଟ ସେପଟ ଅଛି। ତ ପିଇସା ହେରିକା କହୁଥିଲେ ଆସିବେ ବୋଲିକି ଆଜି।
କାଲି ହଉଛି ରଜ।
କାଲିକି ପହିଲୁ ରଜ। ସେ କହିଥିଲେ 13 ତାରିଖ ଦିନ ଆସିବେ ବୋଲି, ଫୋନ କରିବା ଦିନ 10ଟା ବେଳକୁ ପହଞ୍ଚିବେ ବୋଲି କହୁଥିଲେ। ମୋର ତ କାହିଁ କାଲିଠାରୁ ଫୋନ କରୁଛି, ଆଜି ପର୍ଯ୍ୟନ୍ତ ଫୋନ କରୁଛି, ଫୋନ ବି ରିସିଭ୍ କରୁନାହାନ୍ତି।
ମାନେ କାଲିଠୁ ତମେ ଫୋନ ମାରିଲଣି?
ଫୋନ ମାରୁଛି।
ଆଉ ରିସିଭ୍ କରୁନାହାନ୍ତି?
ନା, ତାର କ'ଣ ଭଲ ମନ୍ଦ ସୁବିଧା ଅସୁବିଧା, ହଁ ଆସିବେ କି ନ ଆସିବେ କିଛି ତ କାହିଁ ଜଣେଇବେନି।
ଆସିବେନି ବୋଧେ, ସେଇଥିପାଇଁ ଫୋନ ଉଠଉନାହାନ୍ତି।
ହଁ, ଆସନ୍ତୁ ନ ଆସନ୍ତୁ, ସୁବିଧା ଅସୁବିଧା ମଣିଷର ଲାଗି ରହିଛି। ସେ ତ ନିହାତି ଆପାତତଃ କହିବା ଦରକାର ଯେ ଆମେ ଯାଇପାରୁନେ, ଏଇର ଅସୁବିଧା ଅଛି। ସେ ବି ତା ବି ଜଣଉନାହାନ୍ତି। ଆଉ ସେଠି ଫୋନ୍ ମାରିନି ତ ଜେଜେମା କତିକି ବି ଫୋନ୍ କରୁଛି, ସେଠି ପିଇସି ଆସିକି ରହିଛନ୍ତି। ଆସିବେ ବୋଲି କହୁଥିଲେ, କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଅପେକ୍ଷାର ଫଳ ରହିଛି, ଦେଖିବା ଆସିବେ ଯଦି ଭଲ କଥା। ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି ଟାଇମ୍। ସେ ଆସନ୍ତୁ କି ନ ଆସନ୍ତୁ, ଆପାତତଃ ତ ଫୋନ୍ଟା ରିସିଭ୍ କରି କହିବା ଦରକାର ଯେ ଭାଉଜ, ଆମେ ଯାଇପାରୁନେ କି ଭଲ ମନ୍ଦ ହେଇଛି କି ଅସୁବିଧା ସୁବିଧା, କିଛି ତ ଜଣଉନାହାନ୍ତି, ଆମେ ଜାଣିବା କେରକମ?
ସେନେ ମନଟା ଟିକେ କଷ୍ଟ ହେଇଛି ତମର ଆଉ।
ମନର କଷ୍ଟ ତ ସେମିତି ନୁହେଁ, ଯାହା ନେବେ ଘରର ଗୋଟେ ଭଲ ମନ୍ଦ ଦିନ ଆସୁଛି, ଘରର ନୂଆ ବନ୍ଧୁବର୍ଗ, ସମସ୍ତଙ୍କ ଘର ବନ୍ଧୁବର୍ଗ ପୁରିଯିବେ। ଆମର ସେ ଆସିବେ।
ଆମର ବି ମାନେ ସେଇଟା ମାନେ ହସ ଖୁସିରେ ଥିଲେ, ଦେଖିଲା ବେଳକୁ ସେମାନେ କଲ୍ ଉଠଉନାହାନ୍ତି, କିଛି କରୁନାହାନ୍ତି।
ତାପରେ ସେ ଆସିବେ କି ନ ଆସିବେ ଆମେ ତ ସେଇଟା କନଫର୍ମ ନୁହେଁ। ଯାହା ହେଲେ ବି ଆମର ରଜ ପାଇଁ ତ ଯେତିକି ଯାହା କରିବା କଥା ସେତିକି ତ ସବୁ କିଛି କରତେ ପଡ଼ିବ। ଆଉ ତ ସବୁ ଏଇ ଦେଖୁଛୁ, ସକାଳ ଭୋରୁ ଏତେ ସାରା କାମ ଚାଲିଛି, ଆହୁରି ବି ଏଇଖିଣା ବହୁତ ସାରା କାମ ଅଛି, ସବୁ ସାରିବାକୁ ପଡ଼ିବ। ସବୁ ସାରି ଦିଅନ୍ତେ କେତେ ସମୟ ନାହିଁ, ଏଇ ଯେଉଁ ଗୁଳୁଗୁଳି ମାରି ଦଉଛି।
ହଁ ପରା।
ମଣିଷ ତ ବଞ୍ଚି ହଉନି, ତୁ କାମ କରିବୁ କିସ?
ସେଇଆ ପରା।
ନା ଘର ଦ୍ୱାର ପୋଛା ଧୁଆ କରି ହଉଛି, ନା ଲୁଗାପଟା କଚାକୁଚି କରି ହଉଛି ନା, ତଥାପି ସେଇଥିରେ ଯେତିକି ଯାହା ପାରୁଛି କରି ଚାଲିଛି ଆଉ।
ତ ଦେଖିବା, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା। ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ନ ଆସିଲେ ନ ଆସିଲେ, ଆଉ କିସ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁଙ୍କର ଆଉ ଆମ ଛୁଆର ପଖାଳ ବାଢ଼ି ଆଣିଲେଣି ଅନୁ ଆମର, ହେଲା। ତ ଟାଇମ୍ ବର୍ତ୍ତମାନ ହେଇଛି 4ଟା 20। ଆଉ ଏବେ ଅନୁ ଆଉ ଆମ ଛୁଆ ଭାତ ଖାଇବେ। ଏତେ ଲେଟ୍ରେ ଖାଉଛନ୍ତି, ଦେଖୁଛ ନା ମା?
ସେ ତାର ଝିଅ ଲେଟ୍ରେ ଗାଧେଇ ଖାଇକି ଶୋଇଥିଲା, ଇଏ ତାର ଶୋଇକି ଉଠିକି ଆସି ପଖାଳ ତୋରାଣି ପିଇଦେଲା, ନା ପାଣି ପିଇଦେଲା।
ରେଡ଼ି। ଆଉ ତ ଦେଖିପାରୁଥିବେ ଆଜିକାର ଡିଶ୍ ଶାଗ ଆଉ ଆମର ଏଇଟା କ'ଣ?
ଜହ୍ନି ଆଳୁ, ବାଦାମ ପତୁଆ।
ଜହ୍ନି ଆଳୁ ବାଦାମ ପତୁଆ।
ତାଙ୍କ ସେତିକି ଖାଇଲେ, ଆମେ କେତେ ଟଙ୍କା ଖାଇଲେ? ଡାଲମା ଖାଇଲେ, ଜହ୍ନି ଆଳୁ ପତୁଆ ଖାଇଲେ, ଶାଗ ଖାଇଲେ, କଲରା, ଭେଣ୍ଡି।
ଭିତରେ ରଖିଛ ନା ମିକ୍ସଚରଟା?
ହଁ, ଭେଣ୍ଡି ଭଜା ଖାଇଲେ, କାକୁଡ଼ି ସାଲାଡ଼ ଖାଇଲେ।
ତାଙ୍କୁ ଭଲ ହେଇଛି, ତାଙ୍କୁ ଡାକି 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 ସେମାନେ ଆସିଲେନି। ଆମେ ଧଇଲେ, ମୁଁ ଧଇଲେ ତ ଖାଇ ଖୁଆ ଦେଲେ।
ବାସ୍, ରେଡି ଆଉ।
ଶୋଇଲା ପରେ ଭାଗ ନାହିଁ।
ଶୋଇଲା ପରେ ଭାଗ ନାହିଁ। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ତାପରେ ମୁଁ ମାର୍କେଟ ଯାଇଥିଲି ଆଉ ମାର୍କେଟରୁ ମୁଁ ବର୍ତ୍ତମାନ ଫେରିଲି। ଆଉ ମୋ ବାବା ପାଇଁ ଆଳୁ ଚପ୍ ଆଣିଛି ଆଉ ଅନୁଙ୍କ ପାଇଁ ଗୁପଚୁପ୍ ଆଉ ବହୁତ ସାରା ଜିନିଷ ବି ଆଜି ଆସିଛି, ମାନେ ରଜ ପାଇଁ ସପିଂ ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମାର୍କେଟରୁ ଆସିଛି। ବାବା ଖୁସି ନା ବେ? ଚପ୍ ଖାଇବୁ ନା? ଖାଇବୁ ଚପ୍? ଆଉ କିଛି ଖାଇବୁ? ଖାଲି ଚପ୍ ଖାଇବୁ? ହଉ, ତ ତା ପାଇଁ ଚପ୍ ଆସିଛି। ଆଉ କ'ଣ କ'ଣ ସବୁ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ଆଉ ଏଠି ଆମର ରଜ ପାଇଁ ସବୁ ଚାଲିଛି ସଜବାଜ, ଦେଖିପାରୁଥିବେ ଆପଣମାନେ। ଏଠି ଚୁନା ଗୋଳା ଚାଲିଛି ବର୍ତ୍ତମାନ, ଆଣ ହେଉଛି। ଏଇଟା ଆଣ ହେଉଛି ନା?
ଆଣ ହେଇସାରିଛି, ମେଥି ପଡ଼ି ସାରିଛି, ଖାଲି ଚୁନା ପକା ଯାଇକି ଗୋଳା ହଉଛି।
ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ଏଇଠି ମୋର ଦେଖୁଛନ୍ତି ଡ୍ରେସ୍। ତ ରଜ ପାଇଁ ମୋର ନୂଆ ଡ୍ରେସ୍ ଆସିଛି। ଆଉ କେମିତି ହେଇଛି ଅନୁ?
ବଢ଼ିଆ।
ଭଲ ହେଇଛି ତ? ୟେସ୍।
ବଡ଼ ହବ ନା କ'ଣ?
ନା, ବଡ଼ ହବନି, ମାପିକି ଆଣିଛି ପରା।
କୋଉଠି କେମିତି ନା?
ହଁ, ପୁରା ମାପିକି ଆଣିଛି, ପିଠି ପଛପଟୁ। ଆଉ ବହୁତ ଭଲ ଲାଗିଲା ତ ସେଇଥିପାଇଁ ନେଇ ଆସିଲି। ତ ମୋତେ ତ ବହୁତ ଭଲ ଲାଗୁଛି ଆଉ ଅନୁଙ୍କୁ ବି ତ ବହୁତ ଭଲ ଲାଗୁଛି। ମା, ତମକୁ ଭଲ ଲାଗୁଛି ନା ମା?
ହଁ, ତୋ ପସନ୍ଦ ମୋ ପସନ୍ଦ।
ବାସ୍, ରେଡି। ଆଉ ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଉ କ'ଣ କ'ଣ ସବୁ ଜିନିଷ ଆସିଛି ଅନୁ?
ଚପ୍ ଆସିଛି, ଗୁପଚୁପ୍ ଆସିଛି, ଡ୍ରେସ୍ ଆସିଛି।
ଅନୁଙ୍କ ପାଇଁ ଗୁପଚୁପ୍ ଆଉ ତାପରେ ମୋ ପାଇଁ ଡ୍ରେସ୍ ଆଉ ମୋ ମା ପାଇଁ ମେହେନ୍ଦି। ଆଉ ସେ ମେହେନ୍ଦିଟା ସମସ୍ତେ ଲଗେଇବ ଆଉ ହେଲା ଆଉ।
ମାର ମେହେନ୍ଦି ନା, ଝିଅ ଅନୁ ଲଗେଇବେ, ମୁଁ କ'ଣ ମେହେନ୍ଦି ଲଗେଇବି?
ହଁ, ଭଲ ଲାଗୁଛି ତ ଡ୍ରେସଟା? ହେଲା।
ଏଇ କଲର ଡ୍ରେସ୍ ଗୋଟେ ଥିଲା ନା କ'ଣ ତୋର?
ଥିଲା, ତାପରେ ରଜର ଗୋଟେ ପିନ୍ଧିବା କଥା ନା। ଏଇ କଲର ନଥିଲା।
ବାପାଙ୍କର ଥିଲା।
ଏଇ କଲର ନାହିଁ ନା ଅନୁ? ଏଇ କଲର ନଥିଲା, ଏଇଟା ନେଇଯାଇନି। ଆଉ ଗୋଟେ ଗ୍ରୀନ୍ଟା ବି ଭଲ ଲାଗୁଥିଲା। ଚପ୍ ଖାଇବୁ ନା ବାବା? ଚପ୍ ଖାଇବୁ? ଏ ଲଙ୍କା ଖାଇବୁ ନା? ଲଙ୍କା କେ ରାଗେ ରାଗ ନାଗେ।